ଲଗେଇ ଦିଅ। କବାଟ ଲଗାଅ, କବାଟ ଲଗାଅ। କ'ଣ ହେଲା? ମନା କଲେ? କ'ଣ ଦେବେନି? ଚିପ୍ସ ଦେବେନି, ମନା କଲେ? ଆଉ ତେବେ କ'ଣ କରିବା? ବର୍ଷା ପାଗରେ ଆଉ କେମିତି କ'ଣ କରିବା? କ'ଣ ଖାଇବା? ପଇସା ନେଇଗଲେ, ଦେଲେନି। Great prank. ମୁଁ ତ ପ୍ରାଙ୍କ ଜାଣିଦେଲି। ରଖିଛ, ଖଡ଼ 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 କରୁଛି।
ଏଠି ନାହିଁ, ଏଠି ଚକୋଲେଟ।
ଦେଖିଆ, ଦେଖିଆ, ଦେଖିଆ।
ନା ନା ଭାଇ।
ନା ନା ଭାଇ କାହିଁକି?
ଚକୋଲେଟ।
ନା ନା ଭଉଣୀ, ଦିଅ ଭାଇ। ଏଇ ଯେ ସେଇଠି ଦେଖାଯାଉଛି, ଉଚ୍ଚା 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 ଉଚ୍ଚା। ହଉ, ଦିଅ ଦିଅ, କାଢ଼ କାଢ଼, ଖାଇବା ବର୍ତ୍ତମାନ ଚିପ୍ସ।
ଦେଖ।
ତ ଏଇଠି ଦେଖନ୍ତୁ, ଏଇଟା ରବିବାର ଦିନ ଦ୍ୱିପ୍ରହର ସମୟର ଭିଡ଼ିଓ। ତ ଏଇଠି ଆମର ଖାଇବା ରେଡ଼ି ହେଇଯାଇଛି। ଆଉ ଆଜି ଖାଇବାରେ ଦେଖନ୍ତୁ, ଉଷୁନା ଭାତ ଆଉ ଅଣ୍ଡା ଅମଲେଟ୍ ହେଇଥିଲା, ଆଳୁ ଚଟଣି, ଆଉ ସେ ଯେଉଁ ଫୁଲକୋବିର ତା ଖଡ଼ାକୁ ଭଜା ହେଇଥିଲା, ଆଉ ଆଳୁ ଭଜା। ଆଉ ସେପଟେ ହେଇଥିଲା ମାନେ କୋଳଥ ଡାଲି। କୋଳଥ କେଉଁମାନେ ଖାଇଥିବେ କି ନାହିଁ ମୁଁ ଜାଣିନି, ବାକି କୋଳଥ ଡାଲି ହେଇଥିଲା। ଆଉ ସେ କୋଳଥ ଡାଲି ନା ବହୁତ ଟେଷ୍ଟ ଲାଗେ, ଆମକୁ ବହୁତ ଭଲ ଲାଗେ, ଆଉ ମୋ ପୁଅର ବି ବହୁତ ପସନ୍ଦ। ତ ସେଥିପାଇଁ ସିଏ କୋଳଥ ଡାଲି କାଲି କରିବାକୁ କହିଥିଲା, ତ ସେଥିପାଇଁ ତା ପସନ୍ଦର ମାନେ କୋଳଥ ଡାଲି ହେଇଛି। ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭାବରେ ବହୁତ ଭଲରେ ଥିବେ, ଆଉ ମୁଁ ବି ଭଲରେ ଅଛି। ତ ଆଜି ସକାଳୁ ସକାଳୁ ଟିକେ ଟିକେ ବର୍ଷା ଛାଡ଼ି ଯାଇଛି, ଆଉ ବର୍ତ୍ତମାନ ଟିକେ ଟିକେ ଖରା ବି ହେଇଛି। ଦେଖନ୍ତୁ, ବଢ଼ିଆ ମସ୍ତ ପାଗ ହେଇଛି। ଆଉ ଏଇ ପାଗରେ ସମସ୍ତେ ଯାହାର ବି ଯାହା ମାନେ ଲୁଗାପଟା ଥିବ ସଫା କରିବାର, ଆଉ ଟିକେ ଖରା ପାଇଲା ମାନେ ଜାଣିଥିବେ ତ ଲୋକମାନେ ମାନେ କ'ଣ ସଫା କରିକି ସବୁ ଶୁଖେଇ ଦେବେ। ତ ଦେଖନ୍ତୁ, ଏଇଠି ମାନେ ମୁଁ ଦେଖାଉଛି କେମିତି ଖରା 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 ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଖରା ହେଲା ମାନେ ସବୁ ଲୁଗାପଟା ପୁରା ଆମର ସଫା କରିକି ଶୁଖା ହେଇଛି। ଆଉ ମୁଁ ଗାଧେଇ ବି ସାରିଛି। ତ ବର୍ତ୍ତମାନ ଏବେ ମୁଁ ବନେଇବି ମାନେ କ'ଣ ମଣ୍ଡା ପିଠା ବନେଇବି। ତ ଆପଣମାନଙ୍କୁ ମୁଁ ଆଜି ମଣ୍ଡା ପିଠା ବନେଇବି। ତ ମଣ୍ଡା ପିଠାର ଫୁଲ୍ ରେସିପି ଆପଣମାନଙ୍କୁ ଆଜି ଦେଖେଇବି। ଚାଲନ୍ତୁ, ଏବେ ମଣ୍ଡା ପିଠା ବନେଇବା। ଆଉ ଯେହେତୁ ଆଜି ମଣ୍ଡେ ଅଛି, ମଣ୍ଡେରେ ବନିବ ମଣ୍ଡା ପିଠା। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଆପଣମାନେ ପୁରା ୱାଚ୍ କରନ୍ତୁ, ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍, ବନ୍ଧୁବାନ୍ଧବ ଯିଏ ବି ଥିବେ ସମସ୍ତଙ୍କ ସହିତ ସେୟାର କରିଦେବେ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଅଲ୍ କରିବାକୁ ଭୁଲିବେନି, କାରଣ ମୁଁ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ସବୁଠୁ ଫାଷ୍ଟ ତାଙ୍କ ପାଖରେ ଯାଇକି ପହଞ୍ଚିଯିବ ଆଉ ମୋର ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ଏବେ କାମ ଷ୍ଟାର୍ଟ କରିବା ଆଉ ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ 2 ଦିନ ଧରିକି ବର୍ଷା ତ ଯାହା କଲା କଲା, ମଣିଷ ମାନେ ମଣିଷମାନଙ୍କୁ ପୁରା ହନ୍ତସନ୍ତ କରି ପକେଇଲା। ତ କ'ଣ କରିବା, ଘରେ ତ ରହିବାକୁ ପଡ଼ିଲା। ଆଜି ଯାହା ହଉ ଟିକେ ଖରା କରିଛି, ଆଉ ଖରା ଆଜି ବହୁତ ଭଲ ଲାଗୁଛି, ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି। ତ ଖରା ପାଗ ବି ହେଇଛି ଆଉ ସୋମବାର ଅଛି, ତେଣୁ ମୁଁ ଭାବିଲି ଟିକେ ପିଠା ବନେଇଦେବା। ତ ଚାଲନ୍ତୁ ବନେଇବା। ତ ଏଇଠି ଦେଖନ୍ତୁ, ଚୁନାକୁ ଯେଉଁ ମୁଁ ଖଳି କରିବି ବୋଲିକି ପାଣି ଗରମ କରିଛି। ପ୍ରଥମେ ମୁଁ କଡ଼େଇରେ ପାଣି ଗରମ କରିବି, ତାପରେ ଖଳି କରିବି। ତ ଏଇଠି କ'ଣ ହେଇଛି ନା, ପାଣି ମୁଁ ଭୁଲରେ ପ୍ରଥମେ ଗରମ କରିଦେଇଛି। ପ୍ରଥମେ ମୋର ଯେଉଁ କ'ଣ ମାନେ ପୁର ବନେଇବାର ଥିଲା, କିନ୍ତୁ ମୁଁ ଖଳି ପାଇଁ ପାଣି ଗରମ କରିଛି। ଆଉ ଦେଖନ୍ତୁ, ସବୁଠୁ ଏଇଠି ଗୋଟେ ଇଣ୍ଟରେଷ୍ଟିଂ କଥା, ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ବି ଲାଗିପାରେ। ମାନେ କ'ଣ ମାନେ ଦେଖନ୍ତୁ, ଆମର ଚୁନା ଚଲା ଯଦି ନଥିବ ନା, ଆପଣମାନେ ଏମିତି ବିକଳ୍ପ ପନ୍ଥା ବି ଅବଲମ୍ବନ କରିପାରିବେ। ଆମର ଏଇ ଟାଇପ୍ର ମାନେ ଚୁନା ଚଲା ମାନେ ବେଳେବେଳେ ନଷ୍ଟ ହେଇଯାଏ ଦେଖିବେ, କିନ୍ତୁ ଯାହାହେଲେ ବି ତ ପିଠା କରିବାକୁ ପଡ଼ିବ। ଏଇଟା ଗୋଟେ ମାନେ ଆମର ପୁରୁଣା ଚୁନରି ଥିଲା, ପୁରା ନେଟ୍ର ଚୁନରି, ତାକୁ ପୁରା ସଫା କରିକି ରଖାହେଇଛି ଆଉ ସେଇଟା ୟୁଜ୍ କରାହେଉନି। ତ ସେଥିପାଇଁ ଚୁନା ଆଗରୁ ଆମର ମାନେ କ'ଣ ଥିଲା, ଶୁଖା ହେଇକି ଥିଲା, ବାକି ତାକୁ ଟିକେ ଏମିତି କାଳେ କେଉଁଠି କିଛି ଅପରିଷ୍କାର ରହିଯାଇଥିବ, ସେଥିପାଇଁ ସେଇ ଚୁନରିରେ ବଢ଼ିଆ ସେ ମୁଁ ଚଲେଇ ଦେଲି। ତ ଆପଣମାନେ ଦେଖିଲେ। ଆଉ ଏଇଠି ଦେଖନ୍ତୁ, ଏମିତି ଘରେ ଆପଣମାନେ ଯେତେବେଳେ କରନ୍ତି, ଏମିତି ଭୁଲ ଭାଲ ହେଉଥିବ ଆପଣମାନଙ୍କର ବି ନିଶ୍ଚିତ ଭାବରେ। ତ ମୁଁ ବି ଦେଖନ୍ତୁ, ପ୍ରଥମେ ମାନେ ବନେଇବା କଥା କ'ଣ, ପୁର ବନେଇବା କଥା, କିନ୍ତୁ ମୁଁ ଭୁଲବଶତଃ ପ୍ରଥମେ ପାଣି ଗରମ କରିଦେଇଛି ଖଳି କରିବି ବୋଲିକି। ଖଳି ମାନେ ଜନ୍ତୁଣି ଯେଉଁଟା ଆପଣମାନେ କୁହନ୍ତି, ସେଇଟା ଆମ ପଟେ ଖଳି କୁହନ୍ତି। ତ ସେ ଖଳି କରିବି ବୋଲିକି। ତ ଯାହା ବି ହଉ, ମୁଁ ଗରମ ପାଣିକୁ ଏବେ ମାନେ ଗୋଟେ ଜାଗାରେ କାଢ଼ି ଦେଇଛି। ଏଇ କାଢ଼ି ସାରିଲା ପରେ ଏବେ ମୁଁ ପୁର ବନେଇଦେବି। ଆଉ ପୁର ବନେଇ ସାରିଲା ପରେ ଯାଇକି ଜନ୍ତୁଣି ବା ଖଳି ପ୍ରସ୍ତୁତ କରିବି। ତ ଏଇଠି ଦେଖନ୍ତୁ, ମୁଁ କ'ଣ କରିଛି ନା ନଡ଼ିଆକୁ ମାନେ ଛୋଟ ଛୋଟ ପିସ୍ କରିକି କାଟି ପକେଇଥିଲି। ଆଉ କାଟି ମୁଁ କାଟି ନଥିଲି, ମା କାଟିଥିଲେ ତାକୁ। ଆଉ ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ପୁର ଟିକେ ପ୍ରସ୍ତୁତ କରିଦେବି ଏବେ। ଆଉ ପୁର ଦେଖନ୍ତୁ, ପ୍ରଥମେ ନଡ଼ିଆକୁ ଭଲ ଭାବରେ ଟିକେ ମୁଁ ଭାଜିଦିଏ। ଭଲ ଭାବରେ ମାନେ ପୁରା ଲାଲ ଲାଲ କରେନି, ମାନେ ଖାଲି ତାର ଗୋଟେ ସ୍ମେଲ୍ ଉଠିବା ପର୍ଯ୍ୟନ୍ତ ମାନେ ଭାଜିଦେବି। ତାପରେ ତାକୁ ଚିନି ପକେଇକି ପୁର କରିବି। ତ ଆପଣମାନେ ଚାହିଁଲେ ଗୁଡ଼ରେ ବି ପୁର କରିପାରିବେ, ଆଉ ତା ଦେହରେ ଗୁଜୁରାତି ପକେଇବେ, ବଢ଼ିଆ ସ୍ମେଲ୍ ଆସେ। ତ ଆମର ଗୁଜୁରାତି ଥିଲା କି ନାହିଁ ମୁଁ ଜାଣିନି, ବହୁତ କମ୍ ସମୟରେ କରିବାର ଥିଲା, ସେଥିପାଇଁ ମୁଁ ମାନେ ଛାନିଆରେ ଦେଖନ୍ତୁ ମାନେ କ'ଣ ପୁର ବନେଇବା ବଦଳରେ ଖଳି ପାଇଁ ବି ପାଣି ଗରମ କରିଦେଇଥିଲି, ଦେଖିପାରିଲେ। ତ ଏମିତି ତ ହୁଏ ଘରେ ସାଧାରଣତଃ କଲା ମାନେ। ଆଉ ଏଠି ଦେଖନ୍ତୁ, ମୋର ପୁର ବି ପ୍ରସ୍ତୁତ ହେଇଯାଇଛି, ଚିନି ବି ପକେଇଲି, ଆପଣମାନେ ଦେଖିଛନ୍ତି ସବୁ। ଯାହା ହଉ, ଏଠି ମାନେ କ'ଣ ଦୁଇଟା ନଡ଼ିଆ ବୋଧେ, ହଁ ଦୁଇଟା ନଡ଼ିଆ ଆଉ ତାକୁ ପୁର କରିଦେଇଛି। ଏବେ ମୁଁ ବନେଇବି, ଖଳି ପ୍ରସ୍ତୁତ କରିବି। ତ ଆପଣମାନେ ନିହାତି ଭାବରେ ମଣ୍ଡା ପିଠା କରୁଥିବେ। ତ ମୁଁ ଏଇ ଟାଇପ୍ର ମଣ୍ଡା ପିଠା କରୁଛି, ଆପଣମାନେ କେମିତି କରନ୍ତି ମଣ୍ଡା ପିଠା ମୁଁ ତ ଜାଣିନି। ଯଦି ମୋର ମଣ୍ଡା ପିଠା କରିବାର ପ୍ରସ୍ତୁତି ପ୍ରଣାଳୀ ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଆପଣମାନେ କିଛି ଏକ୍ସଟ୍ରା ଜାଣିଥିବେ କି ଆଉ କେଉଁ ଉପାୟରେ ହେଉଥିବ, ତ ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟସରେ ଜଣେଇବେ। ମାନେ ଦେଖନ୍ତୁ, ସମସ୍ତେ ବି ସବୁ ମାନେ ସେମ୍ ପ୍ରଣାଳୀରେ କରନ୍ତିନି, ସମସ୍ତଙ୍କର ନିହାତି ଗୋଟେ ଅଲଗା ଅଲଗା ପ୍ରୋସେସ୍ ଥାଏ। ଏମାନେ ଦେଖନ୍ତୁ, ଆପଣ କରିବେ ବୋଲି ଗୋଟେ ଭାବିଥିବେ, ଆଉ ବେଳେବେଳେ ଗୋଟେ ଅଲଗା ଟାଇପ୍ର ବି ହେଇଯାଏ, ଏମିତି ବି ହୁଏ ନା। ତ ସେଥିପାଇଁ କିଏ କେଉଁ ଟାଇପ୍ର କରନ୍ତି ସେଇଟା କହିହେବନି, ସମସ୍ତେ ସେମ୍ ପ୍ରୋସେସ୍ରେ କରନ୍ତିନି କେବେ ବି, ନିଶ୍ଚିତ ଟିକେ ଟିକେ ଡିଫରେନ୍ସ ରହୁଥିବ। ଆଉ ମୁଁ ଦେଖନ୍ତୁ ଏଇଠି ବହୁତ ମାନେ ବେଶୀକି ଟିକେ ପାଣି ଗରମ, ବେଶୀ ମାନେ ଯେତିକି ଦରକାର ତାଠୁ ଅଧିକ ପାଣି ଟିକେ ଗରମ କରିନେବି, କାହିଁକିନା ଯଦି ମାନେ କ'ଣ ଖଳି କଲାବେଳକୁ ଯଦି ଦରକାର ହେବ ନା ଅଧିକ ପାଣି, ତ ସେତେବେଳେ ଥଣ୍ଡା ପାଣି ତ ଦେଇ ହେବନି ନା, ଯାହାହେଲେ ବି ଗରମ ପାଣି ଦେବାକୁ ପଡ଼ିବ। ଯଦି ଥଣ୍ଡା ପାଣି ଦେବେ ନା, ତେବେ ଖଳି ପୁରା କଞ୍ଚା କଞ୍ଚା ରହିବ ଆଉ ସେତେ ନରମ ହେବନି। ତ ଖଳି ପୁରା ଆମର ନରମ ରହିଲେ ହିଁ ପିଠା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଯଦି ଟାଣ ଟାଣ କରିବେ ନା, ଆଦୌ ବି ଭଲ ଲାଗେନି। ଆଉ ଦେଖନ୍ତୁ, ଭୁଲ ଭାଲ ତ ହେଇଯାଏ, ମୋର ତ ପ୍ରଥମରୁ ଭୁଲ ଦେଖୁଛନ୍ତି, ମାନେ ଆଗ ପୁର ଜାଗାରେ ମାନେ ଖଳି ପାଇଁ ପାଣି ବି ଗରମ କରିଦେଇଥିଲି। ତ ବ୍ୟସ୍ତ ଭିତରେ ରହିଲେ ଏମିତି ସମସ୍ତଙ୍କର ହୁଏ, ଆଉ ମୋର ବି ହେଇଛି ଏଇ ଟାଇପ୍ର। ତ ଯାହା ବି ହଉ, ଫାଇନାଲି ମୋର ପୁର ପ୍ରସ୍ତୁତ ହେଇଯାଇଛି। ଆଉ ଏବେ ମୁଁ ଖଳି ପ୍ରସ୍ତୁତ କରିବି। ତ ସେଥିପାଇଁ ଏଇଠି ପାଣି ବି ଗରମ ହେଇଗଲାଣି। ଆଉ ମୁଁ ଏଇଠି ଚୁନାକୁ ଯେଉଁ ମାନେ ସେଇ ପୁରା ଚଲେଇକି ରଖିଥିଲି, ତ ତାକୁ ଏବେ ଖଳି କରୁଛି। ଖଳି କରୁଛି ମାନେ ଗୋଟେ ପଟେ ଯେଉଁ ବେଲେଣା ବାଡ଼ି ଦେଖୁଛନ୍ତି, ମୁଁ ତାରି ଦେହରେ ଘାଣ୍ଟି ଘାଣ୍ଟିକି କରେ, କାରଣ ସେଇଟା ଗୋଲ ଟାଇପ୍ର ମାନେ ଖସରା ଟାଇପ୍ର ହେଇଥାଏ ନା, ବହୁତ ବଢ଼ିଆ ହୁଏ ସେଇଥିରେ। ତ ଏମିତି ଅଳ୍ପ ଅଳ୍ପ ଚୁନା ପକେଇକି ଘାଣ୍ଟିବେ। ଏକାଥରେ ଯଦି ଚୁନା ପକେଇଦେବେ ନା, ପୁରା ମୁଣ୍ଡା ମୁଣ୍ଡା ଟାଇପ୍ର ହେବ ନା, ଆଦୌ ବି ମାନେ ଭଲ ହେବନି ଆଉ ଠିକ୍ରେ ସିଝିବନି। ଯଦି ଏବେ ଆମେ ତାକୁ ମାନେ ଚୁନାର ଖଳିକୁ ନ ସିଝେଇବା ନା, ତେବେ ଆପଣ ତାପରେ ନେକ୍ସଟ ଯେତେ ବି ସିଝାନ୍ତୁ, ଯାହା କରନ୍ତୁ, କିଛି ବି ପିଠା ଆଦୌ ଭଲ ହେବନି। ଆଉ ଏପଟେ ଯେଉଁ ଚୁଲି ଦେଖନ୍ତୁ, ମୋ ମା ଚୁଲି ଲଗେଇଲେଣି, ସେଠି ପିଠା ସିଝିବା ପାଇଁ ପାଣି ଗରମ ହେବ, କାରଣ ଗ୍ୟାସ୍ରେ ମାନେ କ'ଣ ପିଠା ଆମେ ଭାବୁଛୁ କି ଚୁଲିରେ ବେଶୀ ଭଲ ହେବ, ତ ସେଥିପାଇଁ ମୁଁ ଗ୍ୟାସ୍ରେ ଏଇଠି ଖଳି କରିକି ଆଉ ପୁର କରିକି ତାକୁ ଗୋଲ ଗୋଲ କରିଦେବି। ବାକି ଯେଉଁ ନେକ୍ସଟ ତାପରେ ସିଝାଯାଏ, ତ ତାକୁ ସେଇ ଚୁଲିରେ ହିଁ ସିଝେଇ ଦିଆଯିବ। ତ ଏଇଠି ଖଳି ପାଖାପାଖି ଆମର ହେଇ ଆସିଲାଣି। ଆଉ ଖଳି ହେଲା ବୋଲିକି ଆପଣ କେମିତି ଜାଣିବେ ନା, ଠିକ୍ ମାପରେ ଦେଖନ୍ତୁ ଚୁନା ପକାଇବେ, ଚୁନା ଅଧିକ ପକାଇବେନି। ଆଉ ଏଇଠି ମୁଁ ଟିକେ ଅଧିକ ପକାଇ ଦେଇଥିଲି, ସେଥିପାଇଁ ମୋର ଦେଖନ୍ତୁ ଗରମ ପାଣି ଦରକାର ହେଲା। ତ ଯେତେବେଳେ କଡ଼େଇରୁ ମାନେ କ'ଣ ସେ ଖଳି ଛାଡ଼ି ଛାଡ଼ି ଆସିବ, ସେତେବେଳେ ଜାଣିବେ କି ଯେ ମାନେ କ'ଣ ଖଳି ହେଇଗଲାଣି ବୋଲିକି, ସିଝିଗଲାଣି ବୋଲିକି। ହଁ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କହିବାକୁ ଭୁଲି ଯାଇଛି। ଦେଖନ୍ତୁ, ମୁଁ କଥା କହୁ କହୁ ଭୁଲି ଯାଇଛି କେତେବେଳେ। ମାନେ ଲୁଣ ସେ ପାଣି ଯେଉଁ ଦେଲେ ଖଳି ପାଇଁ, ତ ସେଥିରେ ଲୁଣ ଆପଣ ଟେଷ୍ଟ ଅନୁସାରେ ଲୁଣ ନିଶ୍ଚିତ ଭାବରେ ପକାଇବେ, ନହେଲେ ପିଠା ସବୁ ଯିବ ବର୍ବାଦ ହେଇକି, ପିଠା କିଛି ବି ଭଲ ଲାଗିବନି। ତ ଏଇଟା ହେଉଛି 10ଟା 10:30 ବେଳର ଭିଡ଼ିଓ। ତ ଆପଣମାନେ ଏଇ ଟାଇପ୍ର ବନଉଥିବେ ନିଶ୍ଚିତ ଭାବରେ। ଆଉ ଦେଖନ୍ତୁ, ମୁଁ ଏଠି ଅଳ୍ପ ବନେଇବି, 12-15ଟା ପାଖାପାଖି ବନେଇବି। ଆଉ ତେଣୁ ଖଳି ମଧ୍ୟ ଖଳି ଏଇଠି ହେଇଗଲାଣି ଲାଗୁଛି। ଆଉ ଅଳ୍ପ ସମୟ ଭିତରେ ଖଳି ନିଶ୍ଚିତ ଭାବରେ ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ଛାଡ଼ି ଯାଉଛି। ତ ଖଳି ଏଇଠି ମୋର ପ୍ରସ୍ତୁତ ହେଇଯାଇଛି। ଆଉ ଟିକେ ସମୟ ଛାଡ଼ି ଦେଇଥିଲି ଥଣ୍ଡା ହେବା ପାଇଁ। ଟିକେ ସମୟ ଛାଡ଼ିଥିଲି ମାନେ ଜଣେ ଆସିଥିଲେ, ତାଙ୍କ ସହିତ ଟିକେ କଥା ଥିଲା, ତ ଯାହା ବି 5-10 ମିନିଟ୍ ପରେ କଲି। ଆଉ ଏଠି ଦେଖନ୍ତୁ, ଏମିତି ଗୋଲ ଗୋଲ କରିକି ପୁରା ଠିକ୍ ମିଡ଼ିୟମ୍ ସାଇଜ୍ର କରିବେ, ବେଶୀ ବଡ଼ କରିବେନି। ଆମର ପିଠା ପ୍ରସ୍ତୁତ ହେଇଗଲା। ସେପଟେ ଚୁଲିରେ ବସିଛି। ତାପରେ ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିବା। 5-10 ମିନିଟ୍ ପରେ ଆମର ଦେଖନ୍ତୁ ପିଠା ପ୍ରସ୍ତୁତ। ତ ଏଇଠି ଦେଖନ୍ତୁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ। ପ୍ରଭୁଙ୍କୁ ଦେଖନ୍ତୁ, ଜୟ ହନୁମାନ, ଜୟ ହନୁମାନ। ଏଇଠି ଦେଖନ୍ତୁ ମାଙ୍କଡ଼ ରାଜା କେମିତି ଏ ଘରରୁ ସେ ଘରକୁ ଡିଆଁ ମାରୁଛନ୍ତି। ଆଜି ଆମ ସାହିରେ ପୁରା ବିଜେ କରିଛନ୍ତି ହନୁମାନ ମହାପ୍ରଭୁ। ତ ଏଇ କ୍ଲିପ୍ଟା 2-3 ଦିନ ଆଗର ହେଇଯିବ। ତ ଏଇଟା ଭିଡ଼ିଓରେ ପକେଇବି ବୋଲିକି ରଖିଥିଲି, ବାକି ଭିଡ଼ିଓରେ ପକେଇ ପାରିନଥିଲି। ତ ଆଜି ଭାବିଲି ଚାଲ ଏଇ ଭିଡ଼ିଓରେ ଯଦି ନ ପକେଇବି ମୋତେ ଭଲ ଲାଗୁନି ଆକ୍ଚୁଆଲି। ତ ଆମର ଏଇଠି ଦେଖନ୍ତୁ କେମିତି ଆସିଯାଇଛନ୍ତି ଜୟ ଶ୍ରୀରାମଙ୍କ ଭକ୍ତ ପ୍ରଭୁ ହନୁମାନ। ହନୁମାନଜୀଙ୍କୁ ଦେଖନ୍ତୁ ଆଉ ପିଲାମାନେ କେମିତି ହେଉଛନ୍ତି ଦେଖନ୍ତୁ। ସେଠି ମୋ ପୁଅକୁ ଦେଖନ୍ତୁ କେମିତି ହେଉଛି। ସବୁ ପିଲା ଆକ୍ଚୁଆଲି ଖୁସିରେ ଡିଆଁ ମାରୁଛନ୍ତି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି? ମୁଁ ଭାବୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ବାଏ।